ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ୱାର୍ଡ ନମ୍ବର 8ରେ ବିଜୁ ଜନତା ଦଳର ଜନଜାଗରଣ ଯାତ୍ରା। ରାଜ୍ୟର ସମସ୍ତ ବର୍ଗର ଭତ୍ତା ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ ଦାବିରେ ସଚେତନତା କରାଯାଉଛି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, ବିଜେଡି ନେତା ମନ୍ମଥ ରାଉତରାୟ, ଡେପୁଟି ମେୟର ମଞ୍ଜୁଲତା କହଁର ଜନଜାଗରଣ ଯାତ୍ରାରେ ଯୋଗ ଦେଇଛନ୍ତି। ଏହାସହ ଶତାଧିକ ବୃଦ୍ଧ ବୃଦ୍ଧା ଯୋଗ ଦେଇଛନ୍ତି। ମିଛ ପ୍ରତିଶ୍ରୁତିକୁ ନେଇ ବିଜେପି ଉପରେ ବର୍ଷିଛନ୍ତି ନେତା ଓ ଜନତା।
ଯେତେବେଳେ ବିଜେପି ସରକାର ଆସିଲେ, ସେତେବେଳେ ତା ପୂର୍ବରୁ ନିର୍ବାଚନ ପରିପ୍ରେକ୍ଷୀରେ ତାଙ୍କର ଥିଲା ପ୍ରତିଶ୍ରୁତି ଯେ ଆମେ ଭତ୍ତା ବଢ଼େଇବୁ ବୋଲି ଏବଂ ଭତ୍ତାକୁ 3500 କରିବୁ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ତାଙ୍କ ବଜେଟରେ ରହିଲା ନାହିଁ। ବଜେଟରେ ରହିଲା କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ହ୍ୟାଣ୍ଡିକ୍ୟାପ୍ ଉର୍ଦ୍ଧ୍ୱରୁ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ ମିଳିବ ବୋଲି, ଯେଉଁଥିରେ କି ତାରି ପାଇଁ ଆଜି ଆମର 57 ଲକ୍ଷ ଯେଉଁ ହିତାଧିକାରୀ ଅଛନ୍ତି, ସେଥିରୁ ପ୍ରାୟ 5 ଲକ୍ଷ ହିତାଧିକାରୀ ମାତ୍ର 80 ବର୍ଷରୁ ଉର୍ଦ୍ଧ୍ୱ ବା 80%ରୁ ଉର୍ଦ୍ଧ୍ୱ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି। ଆହୁରି 52 ଲକ୍ଷ ଲୋକ ବା 52 ଲକ୍ଷ ହିତାଧିକାରୀ ସେଥିରୁ ବଞ୍ଚିତ ରହୁଛନ୍ତି, ଯାହାରି ପାଇଁ ଆମେ ତାଙ୍କରି ପାଇଁ ଆଜି ଏ ଲଢ଼େଇ ଜାରି ଆରମ୍ଭ କରିଛୁ ଏବଂ ଇଏ ଲଢ଼େଇ ଆମର ଜାରି ରହିବ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଏ କଥାକୁ କର୍ଣ୍ଣପାତ ନ କରୁଛନ୍ତି।
ବୁଝେଇବାକୁ ପଡ଼ିବ, ଲୋକମାନଙ୍କ ମନରେ ସେ ସଚେତନତା ଆଣିବାକୁ ପଡ଼ିବ, କାରଣ ଲୋକମାନେ ଭୋଟ ଦେଇକି ତାଙ୍କୁ ଆଣିଛନ୍ତି। ସେମାନେ ଜାଣିବା ଦରକାର ତାଙ୍କର ପ୍ରକୃତ ରୂପ, ଯେ କେଉଁ କଥାରେ ସେମାନେ ଚିଟ୍ ହେଉଛନ୍ତି। ଯେମିତିକି ଓଡ଼ିଆ ଅସ୍ମିତା କଥା ଆସିଥିଲେ, ଲୋକମାନେ ଭଳି ଯାଇକି ଭୋଟ ଦେଇଥିଲେ, କିନ୍ତୁ କେଉଁ ଓଡ଼ିଆ ଅସ୍ମିତା ସେମାନେ ରକ୍ଷା କରିଛନ୍ତି ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ? ଯେଉଁ ଓଡ଼ିଆ ନନ୍ ଓଡ଼ିଆ କଥା କହିକି ସେ ଇସ୍ୟୁ ବନେଇଲେ, ସେ ଓଡ଼ିଆ ନନ୍ ଓଡ଼ିଆ ଇସ୍ୟୁରେ ସେ ନିଜେ ହିଁ ଚାପି ହେଇଯାଇଛନ୍ତି। ଦେଖନ୍ତୁ, ସେ ଚିଫ୍ ସେକ୍ରେଟାରୀ ହୁଅନ୍ତୁ ବା ପୋଲିସ ଡିଜି ହୁଅନ୍ତୁ, ସେ କ୍ଷେତ୍ରରେ ମଧ୍ୟ ସେ ସେତେବେଳେ ଚିନ୍ତା କଲେ ନାହିଁ।
2 ମାସ ଭିତରେ ସମସ୍ତେ ଜାଣିସାରିଲେଣି, ସମସ୍ତେ ସମାଜ ଜାଣିସାରିଲେଣି ଯେ ତାଙ୍କ ମ୍ୟାନିଫେଷ୍ଟୋ ମିଥ୍ୟା ଥିଲା, ତା ପଛରେ କିଛି ବି ତଥ୍ୟ ନଥିଲା, ବିନା ରିସର୍ଚ୍ଚରେ କରିଛନ୍ତି। ସେତିକି ବଜେଟ୍ କେବେ ଆଲୋକେସନ୍ ନଥିଲା। ଯେମିତିକି ଉଦାହରଣ ସ୍ୱରୂପ 300 ୟୁନିଟ୍ ଇଲେକ୍ଟ୍ରିସିଟି, ଯେଉଁଠି ବିଜେପି ସରକାର ଅଛି 30 ବର୍ଷ ହେଲାଣି, ସେଠି ବି ସେ ଆଜି ପର୍ଯ୍ୟନ୍ତ ଦେଇପାରୁନାହାନ୍ତି। 600 ସ୍କୋୟାର ଫିଟ୍ ଜାଗା ବସ୍ତି ବାସିନ୍ଦାକୁ ଦେବେ, ଯେଉଁଠି ସେମାନେ 30 ବର୍ଷ ହେଲାଣି ରାଜ୍ୟ ସରକାରରେ ଅଛନ୍ତି, ସେଠି ବି ସେ ଆଜି ପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ପବ୍ଲିକ୍ ଯେତେବେଳେ ଅଧିକାର ମାଗିବ ପୁରା ସାରା ରାଜ୍ୟ, ସେତେବେଳେ ପରିବର୍ତ୍ତନ ବି ଆସିପାରେ। କାହିଁକିନା ଇଏ ଏଭଳି ମିଥ୍ୟା ଚଳିବନି, କାହିଁକିନା ଆପଣ ବିଭିନ୍ନ ବର୍ଗରେ ମିଛ କହିଛନ୍ତି।
ଏଇଟା ମିଛୁଆ, ଏଇଟା ମିଛ କହିକି ଆମକୁ ବହୁତ ହଇରାଣ କଲା। ଆମେ 1000 ଟଙ୍କା ପାଉଥିଲୁ, ବହୁତ ଭଲରେ ଥିଲୁ। ଆମକୁ ନବୀନ ବାବୁ ବହୁତ ଭଲରେ ରଖିଥିଲା। ଆଉ ଏଇଟା ଏମିତି କରିକି ଆମକୁ ଗୋଟେ ବହୁତ ମନ୍ଦରେ ରଖିଲା। ଆମେ ଭାରି ନବୀନ ବାବୁ ଆମକୁ ବହୁତ ଭଲରେ ରଖିଥିଲା। ଆଉ ମିଛ କହିକି ଆମଠୁ ଭୋଟ ନେଇଗଲା। କହିଲା ଆମେ ଲାଇନ୍ କାଟିବୁ, କହିଲା ଆମକୁ 3000 ଟଙ୍କା ଦେବୁ। ତିନି ଏତେବେଳକୁ କହିଲାଣି ଯେ ଆମେ 80 ଲୋକ 80 ବରଷ ହେଲେ ଦେବୁ। ଆମର କ'ଣ ସେ ଜାତକ ରଖିଛି?